ଏ ସୁଡ଼ଙ୍ଗଟା କୋଉଠି ଯାଇ ଜାଣିଛୁ ନା? ଏ ଯେଉଁ ସୁଡ଼ଙ୍ଗଟା ନାହିଁ ରେ, ଯେଉଁ ବାହାରୁ ଶତ୍ରୁମାନେ ଯେଉଁ ଆଟାକ୍ କରିବେନି କି, ଆକ୍ରମଣ କରିବେ, ସେଇଠୁ ରକ୍ଷା ପାଇବା ପାଇଁ ରାଜା ଏ ଭିତରେ ଭିତରେ ମାନେ ଯିବା କଥା, କୁଆଡ଼େ ଯିବା କଥା ଯାଉଥିଲେ। ଆଉ ଏ ସୁଡ଼ଙ୍ଗ। ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଗଞ୍ଜାମର ଗୋଟେ ଐତିହାସିକ ସ୍ଥାନ। ଘର ନାଇଁ ରେ, ଏତେ ଭିତରେ ଭିତରେ କୁଆଡ଼େ ଘର ଅଛି ନା? ଇଆଡ଼େ ଗୋଟେ ରୁମ୍ ଥିଲା ବୋଲେ ନାଇଁ, ବନ୍ଦ ହେଇଯାଇଛି। ଏସବୁ ୱାରିଂ ହବରେ, ୱାରିଂ ହେବା ପାଇଁ ଯୋଜନା ଚାଲିଛି ବୋଲେ। ୱାରିଂ ହେଲେ ସନ୍ଧ୍ୟା 7ଟା ଯାଏଁ ଦେଖିବେ ନା। କେତେ ମୋଟା ମୋଟା କାନ୍ଥ ନାହିଁ, କେତେ ମୋଟା ମୋଟା କାନ୍ଥ ନାହିଁ। ଏଇଟା ହେଉଛି ମାନେ ଯେଉଁ ପୋତାଗଡ଼ ନାହିଁ କି, ସେ ଟାଇମ୍ରେ ଗୋଟେ ଦେବୀ ମାନେ ମନ୍ଦିର, ସେ ଟାଇମ୍ରେ ଯେଉଁ ଏ ମନ୍ଦିର ଦେବୀ ନାହିଁ କି, ଦେବୀ ମାନେ ଦେବୀଙ୍କୁ ପୂଜା କରୁଥିଲେ। ତାପରେ ସେଇ ଦେବୀଙ୍କ ଇଏରେ ଗଞ୍ଜାମ ସରକାର ହେଇଯାଇଥିଲା ସେ ଟାଇମ୍ରେ କୋପରେ। ଏବେ ଆଉ ସେ ଦେବୀ ନାହାନ୍ତି। ଇଏ ହେଉଛି ପୋତାଗଡ଼ର ଦେବୀଙ୍କର ମନ୍ଦିର, ଯେଉଁଠିକି ବର୍ତ୍ତମାନ ତ ଦେବୀ ନାହାନ୍ତି। ସେ ସମୟରେ ଦେବୀଙ୍କର କୋପରେ ଛାରଖାର ହେଇଯାଇଥିଲା। ଚାଲ ଚାଲ। କାଇଁ ସେଆଡ଼େ କାଇଁ?
କ'ଣ ଭୟଙ୍କର ଲାଗୁଛି ସେଟା?
ଟର୍ଚ ପକଉନୁ।
ଆମର
ଲାଇଟ୍ ଲଗା। କୁଆଡ଼େ ଏତିକି ଆସି ପଡ଼ିଲେ ନାଇଁ?
ଭିତରକୁ ଯିବା ମା।
ଭୟ ଲାଗୁଛି ନାଇଁ ଏପଟେ? ଏ ସେଇଟା ରେ, ସେଇଟା କାନ୍ଥଟା ବୁଝିଲି, କଣା ନାହିଁ ସେଠି। ଏଇଟା ହେଉଛି ଦେବୀଙ୍କର ମନ୍ଦିର ନାଇଁ କି? ସେ ଭିତରେ ମହାପ୍ରଭୁ ପୂଜା ପାଉଥିଲେ ବୋଲେ। ଆଉ ବାନାଣ ପୋତା ହେଇଛି ଏଠି, ଜାଣିବା ପାଇଁ ବାନାଣ ପୋତା ହେଇଛି। ଏ ସୁଡ଼ଙ୍ଗଟା କୋଉଠି ଯାଇ ଜାଣିଛୁ ନା? ଏଇଟା ଏ ସୁଡ଼ଙ୍ଗଟା ଯେଉଁ ସେ ସମୟରେ ଯେଉଁ ରାଣୀ ଯେଉଁ ଗାଧେଇବାକୁ ଯାଉନାହାନ୍ତି ରେ, ସେ ଗାଧେଇବାକୁ ଯିବା ପାଇଁ ଏ ରାସ୍ତାଟା ହେଇଛି ହେଲା କି। ଏଇଟା ଋଷିକୁଲ୍ୟା ନଦୀ ଯାଇଛି। ହଁ, ଏଠି ଏ ବାହାରେ ଗଲେ ଋଷିକୁଲ୍ୟା ଦିଶୁଛି ଦୂରରେ।
ଓହୋ, ନଦୀରେ ବାହାରିଲେ କିରେ?
ହଁ, ନଦୀ। ଏଇଠି ପୁଣି ରାଣୀ ଏନେ ସ୍ନାନ କରିବାକୁ ଯିବାର ଋଷିକୁଲ୍ୟାକୁ ହେଲା। ଏଇଟା ଗୋଟେ ସୁଡ଼ଙ୍ଗ, ଋଷିକୁଲ୍ୟା ନଦୀ ଦେଖ। ଏଇ ସୁଡ଼ଙ୍ଗ ପଟେ ଆସୁଥିଲେ ରାଣୀ ସ୍ନାନ କରିବାକୁ, ଏଇଠି ଗାଧୋଇବା ପାଇଁ ଆସୁଥିଲେ ଋଷିକୁଲ୍ୟାକୁ। ହଁ, ନଦୀ ସାଇଡ଼୍ରେ ହେଇଛି। କ'ଣ ହେଲେ ସେ ନଦୀରେ ଯେଉଁ ସମୁଦ୍ରରୁ ଆସିବ, ୟୁରୋପରୁ କି କେଉଁଠୁ କେଉଁଠୁ ଯେଉଁ ଆସୁଛି ଯେ ବାଣିଜ୍ୟ ଜାହାଜ, ଲାଗିବ। ଏଇଠି ସବୁ ମାନେ ନୌସେନା ସେନା ସବୁ ରଖିକିରି, ସାମାନ ପତ୍ର ସବୁ ରଖିକିରି ଯେଉଁ ବାଣିଜ୍ୟ କାରବାର କରୁଥିଲେ। ଏଇଟା ହେଉଛି ଘାଟି, ଯେଉଁ କୁମ୍ଭୀର ଛଡ଼ା ହେଉନଥିଲା, ମାନେ ଗୋଟେ ଗୋଟେ ରାଜଉଆସ ସାଇଡ଼୍ରେ ସାଇଡ଼୍ରେ ଯେଉଁ ଘାଇ ନଥାଏ ସେ ଟାଇମ୍ରେ ବଡ଼ ଘାଇ ଥିବ, ସେଇଟା ତ ଏବେ ଭାଙ୍ଗିଗଲାଣି। ସେଇଟାକୁ ଏମାନେ ଏବେ କଂକ୍ରିଟର କରୁଛନ୍ତି, ଇଟାରେ କରୁଛନ୍ତି। ଆଉ କେତେ ବଡ଼ ଇଏ ମାନେ ବାଉଣ୍ଡ୍ରି ଦେଖିଲୁ? ଆସ। ଏ ଯେଉଁ ସୁଡ଼ଙ୍ଗଟା ନାହିଁ ରେ, ଯେଉଁ ବାହାରୁ ଶତ୍ରୁ ଯେଉଁ ଆଟାକ୍ କରିବେନି କି ଆକ୍ରମଣ କରିବେ, ସେଇଠୁ ରକ୍ଷା ପାଇବା ପାଇଁ ରାଜା ଏ ଭିତରେ ଭିତରେ ମାନେ ଯିବା କଥା, କୁଆଡ଼େ ଯିବା କଥା ଯାଉଥିଲେ। ଆଉ ଏ ସୁଡ଼ଙ୍ଗଟା କୁଆଡ଼େ ଯାଇଛି ତାର ମାନେ ସେମିତି କିଛି ପ୍ରମାଣ ନାହିଁ। ହେଲା କି ଟିକେ ରାସ୍ତା ନାଇଁ ରେ?
ଭୟଙ୍କର ଲାଗୁଛି।
ହେଲା, ଅନ୍ଧାର ରହିବନି କି ରେ? ଟିକେ ତଳୁ ଗଲୁନ, ଦେଖିବା ଭିତରେ କ'ଣ ଦଉଛି।
ଇଆଡ଼େ କ'ଣ ଗୋଟେ ଅଛି ଆଉ?
ମାନେ ସୁଡ଼ଙ୍ଗଟା କୁଆଡ଼େ କୁଆଡ଼େ ଯୋଉ ନାହିଁ ରେ, ସୁଡ଼ଙ୍ଗଟା କୁଆଡ଼େ ଯାଇଛି ତାର ପତା ନାହିଁ। ହେଲା, କୁଆଡ଼େ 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 ଭିତରେ ଏପଟେ ଗୋଟେ ସୁଡ଼ଙ୍ଗ ଯାଇଛି ବୋଲେ। ରାସ୍ତା ନାହିଁ ବୋଲେ, ଦେଖୁନୁ କୁଆଡ଼େ କୁଆଡ଼େ ରାସ୍ତା ଅଛି ରେ?
ତଳୁ ଗୋଟେ ରାସ୍ତା ଅଛି।
ତଳୁ ରାସ୍ତା ଅଛି ନା? ସେ ସୁଡ଼ଙ୍ଗଟା କୁଆଡ଼େ ଯାଇଛି ନା କାଇଁ?
ରାସ୍ତାଟା ଅଛି, ପୋତା ହେଇଛି। ତଳୁ ରାସ୍ତାଟା ପୋତା ହେଇଯାଇଛି।
ହଁ, ରାସ୍ତାଟା ପୋତା ହେଇଛି, କାଳେ କିଏ କୁଆଡ଼େ ଯିବ, କ'ଣ ହବ କ'ଣ ନାହିଁ ବୋଲି ପୋତା ହେଇଛି ଏ ସୁଡ଼ଙ୍ଗଟା। ଆଗର କେମିତି ମାଇଣ୍ଡ ନାହିଁ ନାଇଁ।
ଭିତରୁ କାହିଁ କରୁଛି ପିଲା ପୁଅ ପିଲା ଆସିବେନି।
ଏ ସୁଡ଼ଙ୍ଗଟା କୁଆଡ଼େ ଯାଇଛି ତାର ପତା ନାହିଁ, ନାଇଁ ରେ? ପୋତା ହେଇଛି ଆଉ। ଆଁ? ଏଇ ପୋତାଗଡ଼ ସହିତ ଯୋଉ ଋଷିକୁଲ୍ୟାର ପବନଟା ସମସ୍ତଙ୍କୁ ପୁରା ଟାଣି ଆଣୁଛି। ଆଉ ଏ ଭିତରୁ ଆସୁନୁ ଯିବା। ଏପଟେ ରାସ୍ତା ଅଛି କି ରେ? ସେ ବାହାରୁ ଯିବ।
ଏଇଟାକୁ ସେଇଟା ପୁରା ମେନ୍ ଗେଟ୍।
ହଁ।
ନଦିଆ ଯାଇଲେ ନାଇଁ ଯେ ଏখানে ଆସୁଥିଲେ, ବୁଝିଲ କି? ଜାହାଜ ଯାଇଲେ। ଏଇଟା କିଏ ବନେଇଛନ୍ତି ଦେଖୁଛ ନା? ଏଟା କେମିତି କରିଛନ୍ତି ଦେଖୁନ ଏଇଟା।
ହୁଁ, ଗୋଟେ ଛାତରେ 16 ବଖରା ହେଲେ ଜାଣିନୁ। ଏବେ ସିନା ରେ ସବୁ ଭାଙ୍ଗି ଯାଇଛି ବୋଲି, ନହେଲେ ଗୋଟେ ଦ୍ୱାରକା ଥିବ। ଏଇଟା ହଉଛି ରାଣୀ ଜନଙ୍କର ଘର, ହେଲା ଏଇରେ, ବୁଝିଲୁ? ଏଇଟା ବନା ହଉଛି, ଏଇଟା ଆକ୍ଚୁଆଲି ରାଣୀର ଘର ଥିଲା, ହେଲା, ମାନେ ଦୁଇ ମହଲା ଟାଇପ୍ର। ଏଇଟା ଉପର ମହଲା। ପବନ ଖାଇବା ବୋଲି ଆଉ।
ଘର କରିନଥିବେ, ଆଉ କ'ଣ କରିଛି ଆଉ।
ରାଣୀର ଗନ୍ତ, ରାଣୀର ରାଣୀ ବାସ ହେଲା ଏଇରେ।
ରଜା ବାସ।
ଆପଣମାନେ ବି ଆସିଲେ ଦେଖିପାରିବେ ପୋତାଶ୍ରୟ, ଯେଉଁ ପୋତାଗଡ଼ ରହିଛି, ଗଞ୍ଜାମର ଇତିହାସ। ପୋତାଗଡ଼ରେ ଏମିତି ରହସ୍ୟମାନ ଲୁଚି ରହିଛି, ଆପଣମାନେ ଦେଖିଲେ ମାନେ ସୁଡ଼ଙ୍ଗ ସେ ଭିତରେ ଭିତରେ ଏମିତି ଇଏ ହେଉଛି, ମାନେ ଭିତରକୁ ଗଲେ ଯିବାକୁ ଡର ଲାଗୁଛି, ଏତେ ଅନ୍ଧାର ପୁରା ସୁଡ଼ଙ୍ଗ। ଆଉ ପ୍ରାୟ ବହୁତ ଜାଗା ଅଛି, ଭଲ ଲାଗୁଛି ଦେଖିବାକୁ ଗଞ୍ଜାମର ଇତିହାସ। ତାପରେ ପ୍ରାଚୀନ ଇତିହାସ ସବୁ ଦେଖିବାକୁ ଭଲ ଲାଗୁଛି। ଯାହାକୁ ଯାହାକୁ ହିଷ୍ଟୋରିକାଲ ପ୍ଲେସ୍, ମାନେ ଇତିହାସ ଐତିହାସିକ ସ୍ଥାନ ବୁଲିବାକୁ ଆଗ୍ରହ, ସେମାନେ ବି ଆସିପାରନ୍ତି। 250 ବର୍ଷର ଉର୍ଦ୍ଧ୍ୱ ହେବ ଏଇ ପୋତାଗଡ଼, ଯେଉଁଠାରେ କି ମାନେ ୟୁରୋପୀୟ ଜାହାଜମାନ ଆସି ଲାଗୁଥିଲା, ନୌସେନା ମାନେ ଏଠି ରହୁଥିଲେ। ତାପରେ କେଉଁ ମତରେ କିଏ ମାନେ ଫରାସୀମାନଙ୍କ ଆସିଥିଲେ, ତାପରେ ଇଂରେଜମାନେ ଆସିଥିଲେ। କେଉଁ ସମୟରେ କେଉଁମାନେ ମାନେ ସୁଲତାନ ଅହମ୍ମଦ, ମାନେ ମୁସଲିମ ଶାସକମାନେ ମଧ୍ୟ ଏଠି ଶାସନ କରିଛନ୍ତି। କେ ବହୁତ ରାଜାମାନେ ଆସିକିରି ଏଇ ପୋତାଗଡ଼କୁ ନିଜର ଅଧୀନକୁ ନେବାକୁ ଚେଷ୍ଟା କରିଛନ୍ତି। ଆଉ ପ୍ରଥମେ ମୁସଲମାନ ଶାସକମାନଙ୍କର ଅଧୀନରେ ଏଇ ପୋତାଗଡ଼ ଥିଲା, ତାପରେ ଫରାସୀମାନେ, ତାପରେ ଫିରିଙ୍ଗୀମାନେ ଥିଲେ ଏଠି। ଆଉ ଏଠି ବହୁତ ସୁଡ଼ଙ୍ଗମାନ ଅଛି। ତାପରେ ହାତୀ ରହିବା ପାଇଁ ଜାଗା ଘର, ତାପରେ ଘୋଡ଼ା ରହିବା ପାଇଁ ଘର, ତାପରେ ବାରୁଦ ମାନେ ରହିବା ପାଇଁ ଘର। ଏଇ ପୋତାଗଡ଼ ଯେତେବେଳେ ମହାମାରୀ ପଡ଼ିଥିଲା, ସେତେବେଳେ ଏଇ ପୋତାଗଡ଼ ମାନେ ଏଇ ଗଞ୍ଜାମ ପୁରା ଧ୍ୱଂସ ପାଇଯାଇଥିଲା। 1500 ଲୋକରୁ 150 ଲୋକକୁ ପଳେଇ ଆସିଥିଲେ, ଏତେ ମହାମାରୀଟା ବ୍ୟାପିଲା। ଆଉ ଏଇ ମାନେ ସେତେବେଳର ରାଜା ବାହ୍ୟ ଶତ୍ରୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୁଡ଼ଙ୍ଗ ମାଧ୍ୟମରେ କୁଆଡ଼େ କୁଆଡ଼େ ଯାଇଥିଲେ। ବର୍ତ୍ତମାନ ସୁଡ଼ଙ୍ଗ ତ ପୋତି ହେଲାଣି ଭିତରେ ଭିତରେ। ଆଉ ଭଲ ଲାଗୁଛି ଏଠି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ବାରୁଦ ଘର। ସେ ଟାଇମ୍ରେ ବାରୁଦ ଏ ଘରଟା ରଖା ହେଉଥିଲା। ଗେଟ୍ରୁ ପଶିବା ମାତ୍ରେ ଡାହାଣ ପଟେ ଏଇଟା ବାରୁଦ ଘର। ତାପରେ ଏଇଟା ଦେଖନ୍ତୁ, ଏ ଘର ଭିତରେ ଭିତରେ ରାସ୍ତା ଅଛି ସବୁ, ଭଲ ଲାଗୁଛି। ସେ ଟାଇମ୍ରେ ଏବେ ଯେମିତି ଏମିତି ଅଛି, ସେ ଟାଇମ୍ରେ କେମିତି। ତାପରେ ଋଷିକୁଲ୍ୟା ନଦୀ କୂଳର ପବନ ଭଲ ଲାଗୁଥିଲା। ଆପଣମାନେ ବି ଇତିହାସ ପ୍ରିୟ, ଐତିହାସିକ ଆମର ଯେଉଁ ପୁରାତନ ଇତିହାସର ଯେଉଁ ଇତିହାସ ବିଷୟରେ ଯିଏ ଜାଣିବାକୁ ଚାହୁଁଛନ୍ତି, ଆସିପାରିବେ, ଦେଖିପାରିବେ। ଆଉ ଆସନ୍ତୁ, ଦେଖନ୍ତୁ ଇତିହାସ। ଆମକୁ ତ ଭଲ ଲାଗିଲା, ବହୁତ ଇତିହାସ ଅଛି। ଆମେ ଯାଉଥିଲୁ ଏପଟେ ବଟେଶ୍ୱର ଦେଖିବାକୁ, ଶିବ ମନ୍ଦିର, ଯେଉଁକି ସେଇଟା ବି ପୁରୁଣା ମନ୍ଦିର। ସେ ବାଟରେ ଏଇଟା ପଡ଼ିଲା ତ ଚାଲ ପୋତାଗଡ଼ ଯିବା, ବୁଲିକିରି ଆସିବା ବୋଲି ଭାବିଲେ। ଆମକୁ ତ ଭଲ ଲାଗିଲା ପୋତାଗଡ଼, ଆଉ ଆପଣମାନେ ବି ଆସନ୍ତୁ। ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।